ଖୁବ୍ କମ୍ ସମୟରେ ନିଜର ହକ୍ ପାଇଁ ରାସ୍ତାକୁ ଓହ୍ଲାଇଥାନ୍ତି କୃଷକ। ଆଉ ଦାବି ପୂରଣ ହେଉ ନ ହେଉ ପୁଣି ସକାଳୁ ଆସି ସନ୍ଧ୍ୟାକୁ ଘରକୁ ଫେରିଯାଆନ୍ତି। ହେଲେ ଏଥର କୃଷକମାନେ ନଛୋଡ଼ ବନ୍ଧା। ସରକାରଙ୍କ ମନୋଭାବକୁ ଦେଖି ପୁରା ପ୍ରସ୍ତୁତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାସ୍ତା ଉପରେ ମାସ ମାସ ରହି କିପରି ଆନ୍ଦୋଳନ କରିହେବ ସେଥିପାଇଁ ପୁରା ବ୍ୟବସ୍ଥା ବି କରିଛନ୍ତି।
ଦୀର୍ଘ 2 ମାସ ହେବ ପଞ୍ଜାବରେ କୃଷକମାନେ ହକ୍ ପାଇଁ ଲଢ଼େଇ କରିବା ପରେ ଏବେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ନିଜ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପରେ କେନ୍ଦ୍ର ସରକାର ଏହାକୁ ନ ଶୁଣିବାରୁ ଏଥର ପଣ କରି ଘରୁ ବାହାରିଛନ୍ତି। ଦିଲ୍ଲୀକୁ ଯିବେ ଓ ସରକାର ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ।
କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଦିଲ୍ଲୀ ଚଲୋ ଅଭିଯାନର ଡାକରା ଦେଇଛନ୍ତି ଦେଶର ପ୍ରମୁଖ କୃଷକ ସଂଗଠନଗୁଡ଼ିକ। ଆଉ ଏଥିରେ ସାମିଲ ହୋଇଛନ୍ତି ବିଶେଷ କରି ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର କୃଷକମାନେ।
ਜਿਹੜੀ ਤਿਆਰੀ ਕੀ ਸੀਗੀ, ਹਮ ਸਰਕਾਰ ਕੋ 2 ਮਹੀਨੇ ਪਹਿਲੇ ਚੇਤਾਵਨੀ ਦੇ ਸੀ ਵੀ ਜੋ ਆਰਡੀਨੈਂਸ ਨੂੰ ਕਿਸ को ਵਾਪਸ ਲਓ, ਇਹ ਕਿਸਾਨ ਵਿਰੋਧੀ, ਕਿਰਤ ਲੋਕਾਂ ਕੇ ਵਿਰੋਧੀ ਹੈ। ਇਸਕਾ ਕੋਈ ਹਿੰਦੂ ਸਿੱਖ ਨਾਲ ਕੋਈ ਮਤਲਬ ਨਹੀਂ ਹੈ, ਕਿਉਂਕਿ ਇਹ ਕਿਰਤੀ ਲੋਕਾਂ ਦੇ ਖਿਲਾਫ ਹੈ। ਇਸ ਕਰਕੇ ਅਸੀਂ ਸਰਕਾਰ ਕੋ ਪਹਿਲੇ ਕਹਿ ਦਿਆ ਸੀ 1.5 ਮਹੀਨਾ ਵੀ ਜੇ ਇਸਕੋ ਮਸਲੇ ਕੋ ਹੱਲ ਨਹੀਂ ਕੀਆ ਹੈਗਾ, ਜੇ ਆਰਡੀਨੈਂਸ ਤੁਸੀਂ ਵਾਪਸ ਨਹੀਂ लेते, ਜੋ ਲੋਕਾਂ ਕੇ ਵਿਰੁੱਧ ਹੈ, ਕਿਰਤੀ ਲੋਕ ਕੇ ਵਿਰੁੱਧ ਹੈ, ਤਾਂ ਫਿਰ ਹਮ 26 ਤਰੀਕ को दिल्ली में आएंगे।
ଆନ୍ଦୋଳନ କରିବାକୁ ବାହାରିଥିବା ଚାଷୀଙ୍କ ଏହି ଦୃଶ୍ୟକୁ ଦେଖନ୍ତୁ। ଏମାନେ ଯେମିତି ମାସେ 2 ମାସ ପର୍ଯ୍ୟନ୍ତ ରାସ୍ତାରେ ରହି ଆନ୍ଦୋଳନ କରିହେବ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଦୃଶ୍ୟକୁ ଦେଖନ୍ତୁ। କୃଷକମାନେ କିଭଳି ସାଙ୍ଗରେ ଗ୍ୟାସ୍, ଅଟା, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ନେଇ ବାହାରିଛନ୍ତି। ରାସ୍ତାରେ ରୋଷେଇ ବି କରୁଛନ୍ତି। ଏହି ଦୃଶ୍ୟ ଦେଖିଲେ ଲାଗୁଛି କୃଷକମାନଙ୍କ ଜଣାଥିଲା ସେମାନେ ଦିଲ୍ଲୀ ଅଭିମୁଖେ ବାହାରିଲେ ସେଠାରେ ପହଞ୍ଚିବା ସେମାନଙ୍କ ପାଇଁ ଏତେ ସହଜ ହେବନି। କାରଣ ବାଟରେ ହରିୟାଣା ଓ ଦିଲ୍ଲୀ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ସମସ୍ତ ପ୍ରକାର ରଣନୀତି ଆପଣାଇବ। ସେଥିପାଇଁ ପୂରା ବ୍ୟବସ୍ଥା କରି ବାହାରିଛନ୍ତି କୃଷକ।
ପାଣି ଟ୍ୟାଙ୍କର ସାଙ୍ଗରେ ଆଣିଛନ୍ତି, ପାଣି ଟ୍ୟାଙ୍କର ଆଣିଛନ୍ତି, ରୋଷେଇ ପାଇଁ ଜାଳ ଆଣିଛନ୍ତି, ସିଲିଣ୍ଡର ଆଣିଛନ୍ତି ଏବଂ କିଛି ଗରିବ ଚାଷୀ ଅଛନ୍ତି ଯେଉଁମାନେ ନଡ଼ାରେ ବିଛଣା ତିଆରି କରି ତା ଉପରେ କମ୍ବଳ ପକେଇକରି ସେମାନେ ରାତ୍ରି ଯାପନ କରିବେ, ତା ପାଇଁ ବ୍ୟବସ୍ଥା କରିଛନ୍ତି।
ପାନିପଥର ଏହି ଦୃଶ୍ୟକୁ ଦେଖନ୍ତୁ। ରାସ୍ତାରେ କିଭଳି କଟୁଛି କୃଷକଙ୍କ ରାତି। ଆନ୍ଦୋଳନ କରିବାକୁ ବାହାରିଥିବା ଟ୍ରାକ୍ଟର ଡାଲା ସେମାନଙ୍କ ପାଇଁ ପାଲଟିଛି ଘର। ହେଲେ ଏଥିରେ ବିଚଳିତ ନୁହନ୍ତି କୃଷକ। ଯେତେ କଷ୍ଟ ହେଲେ ମଧ୍ୟ ପଛକୁ ଘୁଞ୍ଚିବେନି ବୋଲି କହିଛନ୍ତି।
କିଛି ଚାଷୀ ଆସିଛନ୍ତି ଟ୍ରକ୍ରେ, କିଛି ଚାଷୀ ଆସିଛନ୍ତି ଜିପ୍ରେ, କିଛି ଚାଷୀ ଆସିଛନ୍ତି, ଅନେକ ଚାଷୀ ଆସିଛନ୍ତି ଟ୍ରାକ୍ଟରରେ। ଯେଉଁ ଟ୍ରାକ୍ଟରରେ ସେମାନେ କୃଷି କାର୍ଯ୍ୟ କରନ୍ତି ତାଙ୍କର କ୍ଷେତରେ, ସେଇ ଟ୍ରାକ୍ଟର ନେଇକି ଆସିଛନ୍ତି। ତାପରେ ପାଲ ପକେଇ, ଜରି ପାଲ ପକେଇକରି ତାକୁ ସିଲ୍ କରିଛନ୍ତି।
କୃଷକମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଇବା, ସେମାନଙ୍କ ଉପରେ ପାଣିମାଡ଼ କରାଯିବା ଓ ଲୁହବୁହା ଗ୍ୟାସ୍ ପ୍ରୟୋଗକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ବିଶେଷ କରି ଉତ୍ତରପ୍ରଦେଶ ଗାଜିଆବାଦ, ମଥୁରା ସମେତ ଏକାଧିକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ କୃଷକ ସଂଗଠନ। ପୋଲିସର ଏଭଳି ଦମନ ଲୀଳା ଚଳିବ ନାହିଁ ବୋଲି ନାରାବାଜି କରିବା ସହ କୃଷକ ସଂଶୋଧିତ ଆଇନ ଫେରାଇ ନେବାକୁ ଦାବି କରିଛନ୍ତି।
हरियाणा में सर पीपली में, कुरुक्षेत्र में आपने देखा होगा किसानों को सर कैसे भगा भगा के इन्हें पुलिस वालों ने मारा था, जबकि किसानों ने किसी ने उंगली तक नहीं उठाई थी। वो अपनी वहां पे बात रखने गए थे, मांग रखने गए थे कि हमारी ये मांग है। सर हमारे बुजुर्गों को ऐसे भगा भगा के मारा गया था। सर आप बताइए कौन सर जवान होगा सर जो घर पे बैठ जाएगा, जिसका खून नहीं खोलेगा? हमारे बुड्ढों को सर ये ऐसे मार रहे हैं, हम घर पे ऐसे बैठने वाले नहीं है।
ସେହିପରି କୃଷକ ଆନ୍ଦୋଳନକୁ ସମର୍ଥନ କରି ଦିଲ୍ଲୀ ଯାଉଥିବା ସମାଜସେବୀ ମେଧା ପାଟକରଙ୍କୁ ଆଗ୍ରାରେ ଗିରଫ କରି ଅଟକ ରଖିଛି ୟୁପି ପୋଲିସ। ସୂଚନା ଅନୁସାରେ ସେ 200ରୁ ଅଧିକ ଚାଷୀଙ୍କ ସାଙ୍ଗରେ ନେଇ ଦିଲ୍ଲୀ ଯାଉଥିଲେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।